Hello my dear students, again welcome to Shiksha Bhavan Odia, the educational Odia YouTube channel. ୟାର ଆଗ ଭିଡ଼ିଓରେ ଆମେ ପଢ଼ିଥିଲେ କି ମଣିଷର ପାକତନ୍ତ୍ର, ଓକେ, ଏକ digestive system of a man। ତା ଅର୍ଥ କ'ଣ ନା ଆମେ ଖାଉଥିବା ଖାଦ୍ୟର ହଜମ ପ୍ରକ୍ରିୟା କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦେଇକି ଯାଉଛି ଏବଂ ଏ ଯେଉଁ ଡାଇଜେଷ୍ଟିଭ୍ କେନାଲ ଅଛି ଆମର, ଏ ଯେଉଁ ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ, ତ ଏ ଯେଉଁ ଖାଦ୍ୟ ଯେତେବେଳେ ଆସୁଛି ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ, ସେ କେଉଁ କେଉଁ ଅଙ୍ଗକୁ ସ୍ପର୍ଶ କରିକି ଆଉଛି ଏବଂ ଏଇ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ କେଉଁ କେଉଁ ଅଙ୍ଗ ଗୁଡ଼ାକ ସବୁ ସଂଶ୍ଳିଷ୍ଟ ବା ଜଏଣ୍ଟ ଅଛନ୍ତି, ସେଗୁଡ଼ାକ ଆମେ ପଢ଼ିଥିଲେ ଏବଂ କେଉଁ ଅଙ୍ଗରେ କେଉଁ କେଉଁ ହରମୋନ୍ ଗୁଡ଼ାକ ଅଛନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। କିନ୍ତୁ ଏବେ ଯେଉଁ ପାଠ ପଢ଼ିବା, ତା'ର ମେକାନିଜମକୁ ଏବେ ଜାଣିବା କି ଯେଉଁ ପଢ଼ିଥିଲେ ଏ ଅଙ୍ଗ ସେ ଅଙ୍ଗ, ଗୋଟେ ଗୋଟେ ଅଙ୍ଗ ପଢ଼ିଥିଲେ, ଯେମିତି ଆମର ପାଟି, ତାର ମୁଖ ଗହ୍ୱର, ସେ ଜିଭ ଅଛି, ତାର ଦାନ୍ତ ଅଛି, ତାପରେ ଗ୍ରସନୀ ଅଛି, ଯାହା ଯାହା ପଢ଼ିଥିଲେ, ତାର ପାକସ୍ଥଳୀ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁ କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ତାର ମଳାଶୟ, ମଳଦ୍ୱାର, ଏଇ ଯେଉଁ ପଢ଼ିଥିଲେ ନାଁ ଗୁଡ଼ାକ, ସେଇଠି ଆକ୍ଚୁଆଲି ମେନଲି ହଁ ନା ନାଇଁ ଖାଦ୍ୟ ଗୁଡ଼ାକର କେଉଁପରି ରୂପାନ୍ତର ହେଉଛି ଏବଂ ଯେଉଁ ଏନଜାଇମ୍ ଗୁଡ଼ାକ ଅଛନ୍ତି ଆମର, ସେମାନେ ଗୋଟେ ଖାଦ୍ୟକୁ ହଜମ ହେବାରେ କିପରି ସାହାଯ୍ୟ କରୁଛନ୍ତି, ସେ ବିଷୟର ଏବେ ଟୋଟାଲି ମେକାନିଜମକୁ ଆମେ ପାଠରେ ପଢ଼ିବା। ଓକେ, ତ ଆମେ ଗଲାଥର ପଢ଼ିଥିଲେ କ'ଣ ନା ଏତିକି ଜିନିଷ ସବୁ ଜାଣିଥିଲେ। କ'ଣ ନା ଏଇଟା ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ। ଓକେ, ଆଗ କ'ଣ ନା ଖାଦ୍ୟ ଖାଇବାକୁ ପଡ଼ୁଛି, ତାପରେ ତା'ର ଡାଇଜେଷ୍ଟ ହେଉଛି, ତାପରେ ସେ ଖାଦ୍ୟ କ'ଣ ହେଉଛି ନା ମାନେ ରକ୍ତରେ ମିଶୁଛି, ସରି, ଏଇଟା ଆମର ରକ୍ତରେ ମିଶିବା ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। ତାପରେ ସେ ଯେଉଁଟା ଅଦରକାରୀ ଜିନିଷ ବା ବର୍ଜ୍ୟବସ୍ତୁ ଯାକ କହୁଛନ୍ତି, ସେଗୁଡ଼ାକର ମଳତ୍ୟାଗ। ଏଇ ଟୋଟାଲ ଆମର କ'ଣ ନା ଏ ଟୋଟାଲ ସ୍କେଲଟା ଜାଣ, ଅଟୋମେଟିକ୍ ତୁମର ବୁଝା ପଡ଼ିବ କୋଶ୍ଚିନ୍ଟା। କିନ୍ତୁ ଏବେ ଯେଉଁ ପଢ଼ିବା ଆମେ ଏ ଉପରେ ଯିବା, କ'ଣ ନା ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ଯେଉଁ ଖାଦ୍ୟ ଖାଉଛନ୍ତି, ସେ କେଉଁ କେଉଁ ଏନଜାଇମ୍ମାନଙ୍କ ସଂସ୍ପର୍ଶରେ ଆସୁଛି ଏବଂ କେଉଁ ଏନଜାଇମ୍ଟା ଖାଦ୍ୟର କେଉଁ ବିଭାଗର ହଜମ କ୍ରିୟା ପାଇଁ ସେ ସାହାଯ୍ୟ କରୁଛି, ସେଇ ବିଷୟରେ ବି ଆମେ ଭଲସେ ବା ତା'ର ମେକାନିଜମକୁ ଆମେ ପଢ଼ିବା। ଓକେ, ତ ଟୋଟାଲି ପାଠକୁ ପଢ଼ିବା ଆଗରୁ ମୁଁ ଯେଉଁ ଟେବୁଲେସନ୍ ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି, ତ ଏ ଟେବୁଲେସନ୍କୁ ଆଗ ବୁଝନ୍ତୁ ପିଲାମାନେ। ଦେଖନ୍ତୁ, ଆମେ ଯେଉଁ ଖାଦ୍ୟ ଗୁଡ଼ାକୁ ଖାଉଛେ, ଓକେ, ରେଡ଼ି ହୁଅ, ହଁ, କାହିଁକିନା ଏବେ ପାଠ ସ୍ପିଡ଼ ହେବ। ଯେଉଁ ଖାଦ୍ୟ ଆମେ ଖାଉଛେ, କ'ଣ ନା ଟୋଟାଲି ଆମେ ଜଟିଳ ଖାଦ୍ୟ ଖାଉଛେ। ଏବେ ମାନେ ଭାତ ଖାଉଛେ, ରୁଟି ଖାଉଛେ, ଯେଉଁ ବି ଫଳମୂଳ ଖାଉଛେ, କ'ଣ ନା ଆମେ ଗୁଣ୍ଡ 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 କରିକି ପାଟିରେ ହିଁ ସାରୁଛେ କି ନାହିଁ? ତ ସେଗୁଡ଼ାକ ଆମେ ଯେନ୍ କରିକି ଭୋକ ଲାଳସାରେ ହେଉ କି ଖାଇବା ଲାଳସାରେ ହେଉ, ଏଗୁଡ଼ାକୁ ଆମେ ଯେନ୍ ତେନ୍ ଖାଇଦେଉଛେ। ଓକେ, କେଉଁ କେଉଁ ଖାଦ୍ୟ ଖାଉଛେ ନା କିଛି ଖାଦ୍ୟ ଖାଉଛେ ଯେଉଁଗୁଡ଼ାକ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ। ଓକେ, ଯେମିତି ଭାତ, ରୁଟି, ଆଳୁ, କନ୍ଦମୂଳ, ଯାହା ଯାହା ବି, ଚୁଡ଼ା, ଗୁଡ଼, ଯାହା ବି ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ାକ। ଓକେ, ତ ସେଗୁଡ଼ାକ ଆମର ଶ୍ୱେତସାରରେ ଯିବେ। ଆଉ ଏମିତି କିଛି ଖାଦ୍ୟ ଗୁଡ଼ାକ ଖାଉଛନ୍ତି ଯେଉଁଗୁଡ଼ାକ ପୁଷ୍ଟିସାରରେ ଯାଉଛନ୍ତି। ଓକେ, ଆଉ କିଛି ଖାଦ୍ୟର ସୋର୍ସ ଅଛି ଯେଉଁଗୁଡ଼ାକ ଆମର ସ୍ନେହ ସାରରେ ଯାଉଛନ୍ତି। ଆଉ ପାଣି ଗୁଡ଼ାକ ତ ହଜମ ହେବା ଆବଶ୍ୟକ ନାହିଁ, ଭିଟାମିନ୍ ଗୁଡ଼ାକ ହଜମ ହେବା ଆବଶ୍ୟକ ନାହିଁ, ଆଉ ଯେଉଁ ମିନେରାଲ୍ସ ଅଛନ୍ତି, ଧାତବ ଲବଣ ଗୁଡ଼ାକ, ସେଗୁଡ଼ାକର ମଧ୍ୟ ହଜମ ହେବା ଆବଶ୍ୟକ ନାହିଁ, କାହିଁକିନା ସେଗୁଡ଼ାକକୁ ଆମ କୋଷ ଡାଇରେକ୍ଟ ଗ୍ରହଣ କରିପାରେ। କିନ୍ତୁ ମେନ୍ କଥା ହେଇଆ ଯେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ାକ ଆମେ ଖାଉଛେ, ସେଗୁଡ଼ାକ ହଜମ ହେଲେ ହିଁ ରକ୍ତରେ ମିଶିବେ ଆଉ ତା କାମରେ ଆସିବେ। ଓକେ, ତ ଯେଉଁ ଶ୍ୱେତସାର ଜାତୀୟ ଆମେ ଖାଦ୍ୟ ଖାଉଛେ, 5, 7, 10, 12 ପ୍ରକାର ଯାହା ବି ଅଛି, ଆମେ କ'ଣ ଜାଣୁଛୁ କି ଏଇଟା ଶ୍ୱେତସାର ଖାଇଲି, ଏବେ ମୁଁ ଏଇଟା ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇଲି? ଜାଣି ହେଉନି। ତ ଯାହା ନା ତା ଆମେ ଖାଇଦେଉଛେ। ଓକେ, ତିନି ଚାରି ଫାଳିଆ କରିକି ଗିଳି ଦେଉଛେ, ସେଇଟା ଯାଉଛି ସିଧା ଯାଇକି ଫୁସଫୁସକୁ, ସରି, ଆମର କ'ଣ ଆମର ପାକସ୍ଥଳୀକୁ ଯାଉଛି। ତ ଏ ଯେଉଁ ଯେତିକି ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ାକ ଗଲେ, ତ ଏମାନଙ୍କୁ କିଏ ନା ଏଇ ଏମାଇଲେଜ୍ ଏନଜାଇମ୍ଟା ଇଏ ଗୋଟେ କେଉଁଠି ଅଛି ନା ଇଏ ଅଗ୍ନାଶୟରୁ ଅଛି। ଓକେ, ଏଗୁଡ଼ାକ ସବୁ ଅଗ୍ନାଶୟରୁ ସବୁ ଅଛନ୍ତି, ମାନେ ଗୋଟେ ଗୋଟେ ଏନଜାଇମ୍। ଇଏ ମାନେ କ'ଣ କରିବେ? ମାନିକି ଚାଲନ୍ତୁ, ଇଏ ମୋର କ'ଣ ପାକସ୍ଥଳୀ। ଓକେ, ତ ମୋ ଖାଦ୍ୟଟା ଏଇଟା ରହିଗଲା। ଆମେ ତ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଯାହା ଯାହା ସବୁ ଖାଇଥାଉଛେ, ହଁ କି ନାହିଁ? କିନ୍ତୁ ମେନ୍ କଥା ହେଲା ଯେ ଆମକୁ ଏବେ ଶ୍ୱେତସାର ଉପରେ ଆଲୋଚନା କରିବା। ମନେକର ଧରି ନିଅନ୍ତୁ ମୁଁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲି। ଖାଇଲେ କ'ଣ ହେଲା ନା ଏଇଟା ଯେଉଁ ଅଛନ୍ତି ଆମର, ଏଇଟା ଯେଉଁ ଅଗ୍ନାଶୟ ଅଛି ନି କି, ଯକୃତ ତ ପରେ ଅଛି, ଅଗ୍ନାଶୟର କିଛି ଏନଜାଇମ୍ କ'ଣ କଲେ ନା ଆମର ଖାଦ୍ୟରେ ମିଶିଲେ। ଏମାନେ କ'ଣ କରିବେ ନା ଯେଉଁ ଅଗ୍ନାଶୟର ଯେଉଁ କିଛି ଏମାଇଲେଜ୍ ଏନଜାଇମ୍ ମାନେ ଅଛନ୍ତି, ଏମାନେ କ'ଣ କରିବେ ନା ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରିବେ ନା ଗୁଣ୍ଡ କରିବେ। ବୁଝନ୍ତୁ କୋଶ୍ଚିନ୍ଟା, ଗୁଣ୍ଡ କରିବେ। ଗୁଣ୍ଡ କରିକି କ'ଣ କରିବେ ସେଗୁଡ଼ାକ ନା ସେମାନେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଏବଂ ଗାଲାକ୍ଟୋଜରେ ସେମାନେ ପରିଣତ କରିବେ। ତାହେଲେ ସେମାନେ ସେଠି ଏକା ଭାଗ ଭାଗ କରିବେ ନାହିଁ। କଥାଟା ଟିକେ ବୁଝନ୍ତୁ। ଏଇଟା ଆମେ ଖାଇଥିବା ଖାଦ୍ୟ, ମାନେ ଅଧା ଜୀର୍ଣ୍ଣ ହେଇଥିବା ଖାଦ୍ୟ, ଯେତିକି ଆମେ ପାଟିରେ ଗୁଣ୍ଡ କଲେ ଯାଇକି ସବୁ ଏଇଠି ଷ୍ଟୋର୍ ହେଉଛି ପାକସ୍ଥଳୀ, ଏଇଟା ଭାବନ୍ତୁ ହେଲା।
ତାପରେ ଏ ଯେଉଁ ଏମାଇଲେଜ୍ ଏନଜାଇମ୍, ଇଏ କ'ଣ କରିବ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ, ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ ସେ ସମାନ ପ୍ରକାର କି ନା, କିଛି ଭାତ ଥିବ, କିଛି ଚୁଡ଼ା ଥିବ, କିଛି ଗୁଡ଼, କିଛି କନ୍ଦମୂଳ, କିଛି ଯାହା ଯାହା ବି ଆମେ ତ ଏତେ ପ୍ରକାର ଖାଦ୍ୟକୁ ନେଇକି ଶ୍ୱେତସାର ହେଇଥାଉଛି। ତ ଏ ଭିତରୁ କିଛି ଖାଦ୍ୟକୁ ସେମାନେ ଗ୍ଲୁକୋଜ୍ କରିବେ, କିଛି ଫ୍ରୁକ୍ଟୋଜ୍ କରିବେ, ଯେଉଁ ଫଳମୂଳ ଯେଉଁଗୁଡ଼ାକ, ଆଉ କିଛି ଗାଲାକ୍ଟୋଜରେ ସେମାନେ ପରିଣତ କରିବେ। ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟକୁ ହିଁ ସେମାନେ ଏ ତିନି ତିନି ପ୍ରକାର ଏମାନେ କ'ଣ ନା ଗ୍ଲୁକୋଜ୍ ଜାତୀୟ ଖାଦ୍ୟରେ ପରିଣତ କରିବେ। ଏଇଟା ହେଉଛି ଗୋଟେ ଗୋଟେ ଗ୍ଲୁକୋଜ୍ ଜାତୀୟ ଖାଦ୍ୟ ପଦାର୍ଥ ଗୁଡ଼ାକର ନାଁ ଗୁଡ଼ାକ। ଓକେ, ସରିଗଲା। ତ ଏମାନେ ତାକୁ ଗୁଣ୍ଡ କରିବେ। ଗୁଣ୍ଡ କରି କ'ଣ କରିବେ ନା ସେଇଟା ମୁଁ ପରେ କହିବି। ଓକେ, ତାପରେ ଯେଉଁ ପୁଷ୍ଟିସାର ଜାତୀୟ ଆମେ ଖାଦ୍ୟ ଖାଉଛୁ, ଯେତିକି ସବୁ ଡାଲି ଜାତୀୟ, ସୋୟାବିନ୍, ଯାହା ଯାହା ବି ଅଛି ଆମର ଡାଲି ଜାତୀୟ ଖାଦ୍ୟ ଗୁଡ଼ାକର କ'ଣ ଆମେ ଜାଣିଛେ ନା ପ୍ରୋଟିନ୍ ଜାତୀୟ ଖାଦ୍ୟ। ଓକେ, ପୁଷ୍ଟିସାର ଜାତୀୟ ଖାଦ୍ୟ ସାର ସେ ତାହିଁରେ ଅଛି। ତ ଏ ପ୍ରୋଟିଏଜ୍ କ'ଣ କରିବ? ଇଏ ବି ଗୋଟେ ଏନଜାଇମ୍ଟା। ଇଏ କ'ଣ କରିବ ନା ଏ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଏମିନୋ ଏସିଡ଼୍ରେ ପରିଣତ କରିବେ। ଓକେ, କଥାଟା ବୁଝନ୍ତୁ ଯେ ଆମ ଯେଉଁ କୋଷ ଅଛି, କୋଷ ଗ୍ରହଣ କରିବା ପାଇଁ ସବୁ ଖାଦ୍ୟର ଏସବୁ ରୂପ ବଦଳାଇବାକୁ ପଡ଼ୁଛି। ଏ ଯେଉଁ କୋଷ ଅଛି, ଇଏ କ'ଣ କରିବ ନା ଶ୍ୱେତସାରକୁ ଡାଇରେକ୍ଟ କେବେ ଗ୍ରହଣ କରିପାରିବ ନାହିଁ, କିମ୍ବା ଲିପିଡ଼କୁ ଡାଇରେକ୍ଟ କେବେ ଗ୍ରହଣ କରିପାରିବ ନାହିଁ। କିନ୍ତୁ ଇଏ ଶ୍ୱେତସାରକୁ ଗ୍ରହଣ କରିପାରିବ ନାହିଁ, ସେଥିପାଇଁ ସେ ତାକୁ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜର ରୂପ ନେବାକୁ ପଡ଼ିବ ଏବଂ ଗ୍ଲୁକୋଜ୍ ହେଲେ ହିଁ ସେ ତାକୁ ଗ୍ରହଣ କରିପାରିବ, ଫ୍ରୁକ୍ଟୋଜକୁ ହିଁ ସେ ଗ୍ରହଣ କରିପାରିବ ଆଉ ଗାଲାକ୍ଟୋଜକୁ ହିଁ ସେ ଗ୍ରହଣ କରିପାରିବ। କିଏ ନା ଏ ସେଲ୍ଟା। ବୁଝା ପଡ଼ୁଛି? ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଓକେ, ଆଉ ଗୋଟେ କଥା କ'ଣ କହିଲି ନା, ଏ ଯେଉଁ ପୁଷ୍ଟି ସାରକୁ କୋଷ ଆମ କେବେ ଗ୍ରହଣ କରିପାରିବ ନାହିଁ, କାହିଁକି ନା କୋଷ ସାନ ଆଉ ଏ ଖାଦ୍ୟ ହେଲା ଆମର ଜଟିଳ ଖାଦ୍ୟ। ଲେଖାଯିବା ଉପରେ ଜଟିଳ ଖାଦ୍ୟ, ଇଏକୁ କୋଷ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ପ୍ରୋଟିଏଜ୍ ମାଧ୍ୟମରେ ପୁଷ୍ଟିସାରର ଅବସ୍ଥା କ'ଣ ହେବ ନା ଏମିନୋ ଏସିଡ଼୍ରେ ପରିଣତ ହେବ। ଆଉ ଇଏ ଏତେ ଛୋଟ, ଇଏ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ତ ୟାକୁ ଆରାମସେ କୋଷ ଗ୍ରହଣ କରିପାରିବ। ଓକେ, ଆଉ କ'ଣ ନା ଯେଉଁ ଖାଦ୍ୟ ଖାଇଥିବା ସେ ଭିତରେ କିଛି ସ୍ନେହସାର ଜାତୀୟ ଖାଦ୍ୟ ଥିବେ, ତ ଏଗୁଡ଼ାକକୁ ଲାଇପେଜ୍ ମାନେ କ'ଣ କରିବେ ନା ସେମିତି ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ କରିବେ, ଯେଉଁଗୁଡ଼ାକ କି କୋଷ ପାଇଁ ଯୁକ୍ତିଯୁକ୍ତ ବା ଏହାକୁ କୋଷ ଆରାମସେ ଗ୍ରହଣ କରିପାରିବ। ଏଇଗୁଡ଼ାକ ଗ୍ରହଣ କରିପାରିବ, କିନ୍ତୁ ଏଗୁଡ଼ାକକୁ ସେ ଗ୍ରହଣ କରିପାରିବ ନାହିଁ। ଓକେ, ତ ଦେଖନ୍ତୁ, ଏଇଟା ଆମାଇଲୋଜ୍, ପ୍ରୋଟିଏଜ୍ ଆଉ ଲାଇପେଜ୍, ଏମାନେ କେଉଁଠୁ ଆସନ୍ତି ସବୁ ନା ଏମାନେ ସବୁ ଆସନ୍ତି ଆମର କୁଆଡ଼େ ଗଲା? ଏଇଟା ଦେଖନ୍ତୁ, ଅଗ୍ନାଶୟ। ଏଇଟା ହେଲା ଅଗ୍ନାଶୟ ନା ଏଇଟା ଆମର ଏଇଟା ଅଗ୍ନାଶୟ। ତ ଇଏ କ'ଣ କରୁଛି ନା ଅଗ୍ନାଶୟ ରସ, ଅଗ୍ନାଶୟରୁ ଅଗ୍ନାଶୟ ରସ କ୍ଷରିତ ହୁଏ। ତ ସେ ଭିତରେ ଆମର ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ଗୁଡ଼ାକ ସବୁ ଥାନ୍ତି। ଏମାନେ ହିଁ ଖାଦ୍ୟକୁ ମେନ୍ରେ ହଜମ କରନ୍ତି। କେଉଁମାନେ ନା ଏମାନେ ଲାଇପେଜ୍, ପ୍ରୋଟିଏଜ୍ ଆଉ କ'ଣ ଆଉ ଗୋଟେ କୁଆଡ଼େ ଗଲା, protease enzyme. Okay, amylase, protease ଆଉ ପ୍ରୋଟିଏଜ୍, ସରି, ଆମାଇଲେଜ୍, ଲାଇପେଜ୍ ଆଉ ପ୍ରୋଟିଏଜ୍, ଏ ତିନିଟା ମାନେ କ'ଣ ଆମର ଏନଜାଇମ୍ ଗୁଡ଼ାକ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରନ୍ତି। ଓକେ, ଏତିକି କ୍ଲିୟର? ଏଇଟା ହିଁ ବହୁତ ବଡ଼ ପାଠଟା, ଏଇଟା ଆପଣ ବୁଝନ୍ତୁ, ଲାଗିବ କି ନାଇଁ ମୁଁ ଲାଇଫ୍ ସାଇନ୍ସର ଅଧା ଜିନିଷ ବୁଝିଗଲି। ଓକେ, ଯଦି ବି ବୁଝି ବି ନଥିବେ, ଦେନ୍ ଆପଣଙ୍କୁ ଟିକେ ଖୁସିରେ ଲାଗିବ ଯେ ଗୋଟେ ଜିନିଷ ତ ଜାଣିଗଲି ମୁଁ। ଓକେ, ଏବେ ଦେଖନ୍ତୁ, ଆମେ ପଢ଼ିବା ଯେ ଖାଦ୍ୟ ଗ୍ରହଣ ଏବଂ ପାକ କ୍ରିୟା, ତାର ଏବେ ମେକାନିଜମଟା ପଢ଼ିବା। ଓକେ, ମୁଁ ୟା ଆଗରୁ ବି ପଢ଼ିଥିଲେ ଯେ ମୁଖ ଗହ୍ୱରରୁ ଆମର ଖାଦ୍ୟ ଶରୀର ଭିତରକୁ ପ୍ରବେଶ କରିବା ଆରମ୍ଭ କରେ। ଓକେ, ତ ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ, ନୋ ଡାଉଟ୍। ଯିଏ ବି ଯେଉଁ ଜୀବ ମଧ୍ୟ ସେ ପାଟି ବାଟେ ହିଁ ଖାଏ। ଓକେ, ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ପାଟି ଯାହା ଯେତିକି ତା ଦେଇ ସମ୍ଭବ ସେତିକି ସେ ଗ୍ରାଇଣ୍ଡିଙ୍ଗ କରେ ନା ଗ୍ରାଇଣ୍ଡିଙ୍ଗ କରେ। ଓକେ, ନେକ୍ସଟ, ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାରକୁ ଖାଦ୍ୟକୁ କ'ଣ କରେ? ମାଲ୍ଟୋଜ ନାମକ ଦ୍ୱି ଶର୍କରାରେ ପରିଣତ କରେ। ଓକେ, ଏଇଟା ଗୋଟେ ଟେବୁଲଟା ଆସିବ, ୟା ପରେ ଆହୁରି ଭଲସେ ବୁଝେଇଦେବି ମୁଁ ସେଇ ଟାଇମ୍ରେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। କେଉଁଠି ନା ଯେ ପାକ, ସରି, ମୁଖ ଗହ୍ୱରରେ ଆମର କ'ଣ ଲାଳ ମାନେ ଛଅଟା ଅଛି, ତିନି ଯୋଡ଼ା। ତ ଇଏ କ'ଣ କରିବ ନା ଆମର ଟାୟାଲିନ୍ ଯେଉଁ ଏନଜାଇମ୍ଟା ଅଛି, ଇଏ କ'ଣ କରିବ? ଖାଦ୍ୟକୁ, ଶ୍ୱେତସାର ଜାତୀୟ ଖାଦ୍ୟକୁ କେବଳ ଦ୍ୱି ଶର୍କରାରେ, ଓକେ, ଦ୍ୱି ଶର୍କରାରେ ପରିଣତ କରିବ। ଏତିକି ହିଁ କାମ ହେବ ତାର, କିଛି ନାହିଁ। ବାସ୍, ୟାକୁ ଟିକେ ମନେ ରଖନ୍ତୁ ଏ ଟେବୁଲଟା। ଇଏ କ'ଣ କରିବ ନା ଶ୍ୱେତସାର ଜାତୀୟ ଖାଦ୍ୟ, ପାଟିର କଥା ମୁଁ କହୁଛି, ସିଏ ଟାଇଲିନ୍ର ସଂସ୍ପର୍ଶରେ ଆସିକି ମାଲ୍ଟୋଜରେ ଆଗ ପରିଣତ ହେବ। ଓକେ, ଏଇଟା ଯେ କହିଲା ମାଲ୍ଟୋଜରେ ପରିଣତ କରିବ, ଏତିକି କଥା। ତାପରେ ଏହି ଲାଳରେ ଥିବା କ'ଣ ଏଟା ବ୍ୟାକ୍ଟେରିସିଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ଆଗ ନଷ୍ଟ କରେ। ଯେତିକି ମନେକର ଆମେ ତନ୍ଦ୍ରାରେ ଫଳମୂଳ ଖାଇ ଦେଇଥିବା, ସେ ଭିତରେ ଯଦି କିଛି ବ୍ୟାକ୍ଟେରିଆ ଗୁଡ଼ାକ ଅଛନ୍ତି, ଯେଉଁଗୁଡ଼ାକି ଆମ ବଡି ପାଇଁ ହାର୍ମଫୁଲ୍, କ୍ଷତିକାରକ, ଏମାନଙ୍କୁ ଇଏ କ'ଣ କରିବ? ଏଇଟା ବ୍ୟାକ୍ଟେରିସିଡାଲ ଏନଜାଇମ୍ ଗୁଡ଼ାକ ଖାଦ୍ୟରେ ଯେଉଁ ଅନିଷ୍ଟକାରୀ ଜୀବାଣୁମାନେ ଥାଆନ୍ତି, ସେଗୁଡ଼ାକକୁ ସେ ଆଗ କିଲ୍ କରିବ। କାମ ଖତମ। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ଗୁଡ଼ାକୁ ଭଲ କରିଦିଅନ୍ତି। ଏବେ ଆମେ ମଣିଷ ସିନା ଆଣ୍ଟିବାୟୋଟିକ୍ ଯାହା ଯାହା ଅଏଣ୍ଟମେଣ୍ଟ ଲଗାଉଛେ, କିନ୍ତୁ ଯେଉଁ ପଶୁପକ୍ଷୀ, ଗାଈ ଗୋରୁମାନଙ୍କୁ ଦେଖିଥିବେ ଆପଣ, ଟିକେ ସେମାନେ ମାଡ଼ ହେଇଗଲେ ସେମାନେ ଆଗ ଚାଟିବେ। ଚାଟିବେ କାହିଁକି ନା ତାଙ୍କ ଜିଭରେ, ଆମ ଜିଭରେ ଅଛନ୍ତି, ତାଙ୍କ ଜିଭରେ କ'ଣ ନା ବ୍ୟାକ୍ଟେରିସିଡାଲ ଏନଜାଇମ୍ ଗୁଡ଼ାକ ଥାଆନ୍ତି ଏବଂ ଏମାନେ ଅନିଷ୍ଟକାରୀ ଜୀବାଣୁମାନଙ୍କୁ ଫାଷ୍ଟ ମାରିଦିଅନ୍ତି। ଲାଳରେ ଏମାନେ ଗୁଡ଼ାକ ଥାଆନ୍ତି। ଓକେ, କ୍ଲିୟରଲି ବୁଝା ପଡ଼ିଲା। ଏବଂ ଯିବା ୟା ପରେ ଗ୍ରାସ ନଳୀ, ନାଇଁ କି? ମୁଖ ଗହ୍ୱର ପରେ ପରେ ଆସେ। ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଏ ଯେଉଁ ଆମର ବେକଟା ନାହିଁ କି, ଯେଉଁ ବେକ କହୁଛନ୍ତି, ଏଇଠି କ'ଣ ଖାଦ୍ୟ ହଜମ ହେଉଛି? ନାହିଁ। ପାଟିରେ ଯେତିକି ଗୁଣ୍ଡ ହେଉଛି ଖାଦ୍ୟ, ସେଗୁଡ଼ାକ ଯାଇକି ସିଧା ପାକସ୍ଥଳୀକୁ ଯାଇ ପହଞ୍ଚଉଛି। ତ ଏଠି କୌଣସି ଖାଦ୍ୟର ରୂପାନ୍ତର ହେବ ନାହିଁ। ସିଧା ଯେତିକି ପାଟିରେ ଦାନ୍ତ ଦ୍ୱାରା ହଜମ ହେଇଥିଲା, ଗୁଣ୍ଡ ହେଇଥିଲା, ବା ସେତିକି ଜିନିଷ ଯାଇକି ପହଞ୍ଚିବ କେଉଁଠି? ଆମର ଏ ଯେଉଁ ପାକସ୍ଥଳୀରେ। ଓକେ, ଗ୍ରାସନଳୀର ପୁରଃସରଣ ବା ଇଂଲିଶରେ ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଏ ଯେଉଁ ଖାଦ୍ୟ କ'ଣ, ଏଇଟା ଗୋଟେ ନଳୀ ଟାଇପ୍ର, ଏ ଭିତରେ କ'ଣ କିଛି ମାଂସପେଶୀ ଅଛନ୍ତି, ଯେଉଁମାନେ ଏମିତି ଜଷ୍ଟ ଏମିତି ଭାଇବ୍ରେଟ୍ ହେଲା ଭଳିଆ ହେଉଥିବେ। ଓକେ, ତ ଏମାନଙ୍କର ଚଳନ ଫଳରେ କ'ଣ ହୁଏ ନା ଖାଦ୍ୟ ଯାଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପହଞ୍ଚିବ। ତ ଏଇ ପ୍ରକ୍ରିୟାକୁ ଆମେ ପେରିଷ୍ଟାଲସିସ୍, ଏଇଟାକୁ ମାର୍କ ପଚାରିବ, କ୍ଲିୟର ହେଇଯାଆନ୍ତୁ। ଓକେ, ପେରିଷ୍ଟାଲସିସ୍ କୁହାଯାଏ ତାକୁ। ତ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲା। ଓକେ, ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଏବଂ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ଖଣ୍ଡ, ବଡ଼ ବଡ଼ ଖଣ୍ଡ ଗୁଡ଼ାକ ଭାଙ୍ଗି ଅତି ସୂକ୍ଷ୍ମ ଭାବରେ ପରିଣତ ହୁଏ। ଏଇଟା କ'ଣ ଆମର? ଇଏ ହେଉଛି ପାକସ୍ଥଳୀ, ନୁହେଁ କି? ଚିତ୍ରଟି କଦର୍ଯ୍ୟ ହେଉଛି, ମ୍ୟାନେଜ୍ ହେଇଯିବ। ତ ଖାଦ୍ୟ ଆସିକି ପହଞ୍ଚିଲା ପାକସ୍ଥଳୀରେ। ପାକସ୍ଥଳୀର ଏଇ ଜିନିଷ ଅଧିକା ଦକ୍ଷ ମୁଁ କହିଛି, ହଁ କି ନାଇଁ? କାର୍ଡ଼ିଆକ୍ ଷ୍ଟମାକ୍ କହନ୍ତି ଆଉ ୟାକୁ ପାଇଲୋରିକ୍ ଷ୍ଟମାକ୍ କହନ୍ତି। ତ ଇଏ ହେଉଛି ୟାର ମାଂସପେଶୀ ଟିକେ କ'ଣ ହୁଅନ୍ତି ନା ଆମର ସେ କହୁଛି କ'ଣ, ବାରମ୍ବାର ସଂକୋଚନ ଏବଂ ପ୍ରସାରଣ ବୋଲେ ଏ ଯେଉଁ ସବୁ ଏମିତି ହେବାକୁ ସଂକୋଚନ କହନ୍ତି, ହଁ ନା ନାଇଁ? ଯେଉଁ ଚାପି ହେବାକୁ। ଆଉ ଯେତେବେଳେ ଇଏ ଫୁଲିଯାଏ, ସେତେବେଳେ କ'ଣ ହେବ ନା ପ୍ରସାରଣ ହେଲା ବା କ'ଣ ଆମର, ହଁ, ପ୍ରସାରଣ ହେଲା ହିଁ କୁହାଯାଏ ଆକ୍ଚୁଆଲି। ଓକେ, ତ ଏମିତି ହେବା ଫଳରେ କ'ଣ ହେଉଛି ନା ଖାଦ୍ୟର ଯେଉଁ ବଡ଼ ବଡ଼ ଖଣ୍ଡ ଗୁଡ଼ାକୁ ଯାଇକି ଗୁଣ୍ଡ ହୁଅନ୍ତି। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଘଟଣା କ'ଣ ହେଉଛି ନା ଖାଦ୍ୟ ଅଧା ଅଧି ଗୁଣ୍ଡ ହେଇଗଲାଣି ଏବଂ ସେ କ'ଣ କହୁଛି ନା ପାକସ୍ଥଳୀରେ ଯେଉଁ ନିଃସୃତ ପାଚକ ରସ, ଗ୍ୟାଷ୍ଟ୍ରିକ୍ ଜୁସ୍ ବୋଲି କହନ୍ତି, ଏଠୁ ବି କିଛି ପାଚକ ରସ ମାନେ ଯାଏ। ମନେକର ଆମେ ପାଣି ପିଇବା ଭୁଲିଗଲେ, ତ ସେ ଜୁସ୍ରେ ହିଁ ଖାଦ୍ୟ ଗୁଡ଼ାକ କ'ଣ ହେଉଛି ନା ପୁରା ମଣ୍ଡ, ପୁରା ପଚ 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 ହୁଏ, ମାନେ ଖାଦ୍ୟ ଗୁଣ୍ଡ ହୁଏ ଏବଂ ଖାଦ୍ୟକୁ ପାଣି ଦେଇ ଦେଇ ଗୁଣ୍ଡ ହେଲା ଭଳିଆ, ଗ୍ରାଇଣ୍ଡିଙ୍ଗ କରାହେଲା ଭଳିଆ ହେଇଥିବ ସେ ଟୋଟାଲିଟି ଖାଦ୍ୟ ଗୁଡ଼ାକର। ଓକେ, ତ ଲବଣାମ୍ଳ ପାକମଣ୍ଡଳକୁ ଅମ୍ଳାତ୍ମକ କରିବା ସହ ଜୀବାଣୁ ନାଶ କରେ। ଆଉ ଆମେ ସେତେବେଳେ ପଢ଼ିଛୁ ଯେ HCl ନାମକ କ'ଣ, ମାନେ ସେ ଆକ୍ଚୁଆଲି ଲବଣାମ୍ଳ ପରିବେଶ ବୋଲି କୁହାଯାଏ। ଏ ଯେଉଁ ଆମର ଗ୍ୟାଷ୍ଟ୍ରିକ୍ ଜୁସ୍ଟା ନେଇକି, ଏଇଟା ଏସିଡ଼ିକ୍ ନେଚର୍, ଏଇଟା ଟିକେ ଏସିଡ଼ ଅଧିକା ଥାଏ, କାହିଁକିନା କୌଣସି ବ୍ୟାକ୍ଟେରିଆ ମାନଙ୍କୁ ଇଏ ମାରିବା ପାଇଁ ଇଏ କାମ କରେ। ଓକେ, ଜୀବାଣୁ ନାଶ କରେ, ହଁ, ଲେଖା ତ ହେଇଛି। ତ ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଗୋଟେ ପେପସିନ୍ ଆଉ ଗୋଟେ ହେଲା ତାର ଲାଇପେଜ୍। ପାଚକ ରସ ଆମର ଏଇଟା ଗ୍ୟାଷ୍ଟ୍ରିକ୍ ଜୁସ୍ଟା ହୁଏ ନା ପାକସ୍ଥଳୀରେ। ଆଚ୍ଛା, ତ ଏଇଠି କେଉଁ କେଉଁ ଏନଜାଇମ୍ ଗୁଡ଼ାକ ସବୁ ଥାଆନ୍ତି ନା ଗୋଟେ ପେପସିନ୍ ଆଉ ଗୋଟେ ହେଲା ତାର ଲାଇପେଜ୍। ଏଇଟା ଦୁଇ ପ୍ରକାର ଏନଜାଇମ୍ ଥାଆନ୍ତି କେଉଁଠି ନା ପାକସ୍ଥଳୀରେ। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ। ତ ଯେହେତୁ ଇଏ ପାକସ୍ଥଳୀର ଏରିଆ କ'ଣ ନା ଟିକେ ଏସିଡ଼ିକ୍ଟା, ତ ଏଇଠି ସେ କ'ଣ ହୁଏ ନା ଆମର ପେପସିନ୍ଟା ଇଏ ପୁରା ଆକ୍ଟିଭ୍ ହେବ। ଓକେ, ମାନେ ମୋବାଇଲରେ ଚାର୍ଜର ଗେଞ୍ଜିକି ସୁଇଚ୍ ଅନ୍ କଲେ ଯେମିତି କରେଣ୍ଟ ଥିଲେ ଆକ୍ଟିଭ୍ ହେବ, ସେମିତି ହେଲା ଇଏ। ଓକେ, କିଏ ନା ପେପସିନ୍। ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଏଜ୍ ଏବଂ ପେପ୍ଟୋନରେ ପରିଣତ କରେ କିଏ ନା ଇଏ ପେପସିନ୍ଟା। ଦେଖନ୍ତୁ, ଖାଦ୍ୟ କେମିତି ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଯାଉଛି, ହଜମ ହେଇ ହେଇ ଯାଉଛି। ଓକେ, ସେ ବିଷୟରେ ହିଁ ଭଲସେ ପଢ଼ୁଛନ୍ତି। ଏଠାରେ ଅଳ୍ପ ପରିମାଣ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ ହୁଏ। କାହିଁକିନା ଲାଇପେଜ୍ ଆମେ ଜାଣିଛୁ, ୟା ଆଗରୁ ପଢ଼ିଥିଲେ କ'ଣ, ସେ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ ନା ଡାଇଜେଷ୍ଟ କରିବାରେ ସାହାଯ୍ୟ କରେ। ଓକେ, ଏମିତି ସବୁ ହୁଏ ପାଠଟା। ନେକ୍ସଟ କ'ଣ ହୁଏ ନା ଏଇଟା ଦେଖନ୍ତୁ, ଏଇଗୁଡ଼ାକ ଖାଲି ମନେ ପକାଇବାକୁ ଚେଷ୍ଟା କରନ୍ତୁ ଏଇଟା। ଓକେ, ଏବେ କ୍ଲିଅର। କ'ଣ ହେଲା ନା ପୁଷ୍ଟିସାର ଜାତୀୟ କ'ଣ ହୁଏ ନା ପେପସିନ୍ ଦ୍ୱାରା ଅମ୍ଳ ପରିବେଶର ପ୍ରଭାବରେ ପ୍ରୋଟିଏଜ୍ ଏବଂ ପେପ୍ଟନରେ ପରିଣତ ହୁଏ। ଏବଂ ସ୍ନେହସାର ଜାତୀୟ ଖାଦ୍ୟ କ'ଣ ହୁଏ ନା ଏ ଯେଉଁ ଲାଇପେଜ୍ ମାଧ୍ୟମରେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୁଏ। ଓକେ, କାହିଁକିନା ସ୍ନେହସାରକୁ ତ ବଡ଼ ଆମ କୋଷ, ଏଇ ବଡ଼ ବଡ଼ ଖାଦ୍ୟ ଗୁଡ଼ାକ ତ ସ୍ନେହସାର, ହଁ କି ନାହିଁ? ତ ଆମ କୋଷ ତାକୁ ଗ୍ରହଣ କରିପାରେ ନାହିଁ। ସେଥିପାଇଁ ଫ୍ୟାଟି ଏସିଡ୍ ଆରାମସେ ଗ୍ରହଣ କରିପାରେ, ଗ୍ଲିସେରଲକୁ ମଧ୍ୟ ଆରାମସେ ଗ୍ରହଣ କରିପାରେ। ଓକେ, ଏଇଟା ସବୁ ପାକସ୍ଥଳୀରେ ଏତିକି ହୁଏ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ, ଯକୃତରୁ କେଉଁ ରସ କ୍ଷରିତ ହୁଏ ନା ପିତ୍ତରସ। ଏଇଟା ମନେ ରଖନ୍ତୁ, ଏକ ମାର୍କ ଆସିବ। ଆଉ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶନ୍ତି। ପାକସ୍ଥଳୀ ପରେ ପରେ ଆମର ଗ୍ରହଣୀ ନା ଏ ଗ୍ରହଣୀରେ ଆମର ଯକୃତ ଆଉ କ'ଣ ସେଇଟା ଅଗ୍ନାଶୟରୁ ଅଗ୍ନାଶୟ ରସ ଆଉ ଯକୃତରୁ ପିତ୍ତରସ ଆସି ଖାଦ୍ୟରେ ମିଶିବେ। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଓକେ, ପିତ୍ତରସ କେଉଁଠୁ ଆସେ ଯେ ଆମର ଯକୃତରୁ ଆସେ, ତ ତାହିଁରେ କୌଣସି ଏନଜାଇମ୍ ନଥିବେ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମୁଲିଫିକେସନ୍ କରାଇଥାଏ। ଘଟଣା କ'ଣ ହେଉଛି? ଇଏ ପାକସ୍ଥଳୀ, ଆମର ପାକସ୍ଥଳୀ ତ ବାରମ୍ବାର ଚିତ୍ର କଦର୍ଜ ହେଇଯାଉଛି ଆଉ। Okay, I will try to do my best. Okay, ଇଏ ମନେକର ଆମର ପାକସ୍ଥଳୀ। ତ ଆମେ ଜାଣିଛେ ଏଇଟା କ'ଣ HCl ଥିଲା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥିଲା। ଟିକେ ଅମ୍ଳୀୟ ଥିଲା। କାହିଁକି ଅମ୍ଳ ଏଥିପାଇଁ ଥିଲା ଯେ ଏହାର ଭିତରେ ଯଦି କୌଣସି ବ୍ୟାକ୍ଟେରିଆ ଥାନ୍ତି, ମାନେ ମରିବା, ହଁ କି ନାହିଁ? ତ ଠିକ୍ ସେମିତି ଆମର ଯେଉଁ ପିତ୍ତରସର ଅଛି, ପିତ୍ତରସର ଯେଉଁ ଅମ୍ଳୀୟ ଗୁଣଟା ଅଛି, କୁଆଡ଼େ ଗଲା? ଅମ୍ଳକୁ ସେ ଦୂର କରେ ପିତ୍ତ ଲବଣଟା, ନାଇଁ କି? ପିତ୍ତ ଲବଣ କ'ଣ କରିବ ନା ଆଗରେ ଯେଉଁ ଖାଦ୍ୟ ଅମ୍ଳ ହେଇକି ଥିଲା, ତାକୁ ସିଏ ନ୍ୟୁଟ୍ରିଲାଇଜେସନ୍ କରିବ। ଓକେ, ତାର ଅମ୍ଳତ୍ୱକୁ ସେ ଦୂର କରିବ ଏବଂ ସ୍ନେହସାର ଜାତୀୟ ଖାଦ୍ୟକୁ ଅବଦ୍ରବୀକରଣ ବା ଇମୁଲଫିକେସନ୍ ଥାଏ କରାଇବ ପିତ୍ତରସ। ଓକେ, ସେ କହିଲା ଏଠୁ ଦେଖନ୍ତୁ ଟେବୁଲେସନ୍ କ'ଣ ପଢ଼ିବା। ପିତ୍ତରସ, ସ୍ନେହସାର ଜାତୀୟ ଖାଦ୍ୟ କ'ଣ ହେବ ନା ପିତ୍ତ ଲବଣ ଦ୍ୱାରା ଅବଦ୍ରବୀକରଣ ହେବ, ହଁ କି ନାହିଁ? ଅବଦ୍ରବୀକୃତ ସ୍ନେହସାରରେ ସିଏ ପରିଣତ ହେବ। ନେକ୍ସଟ, ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ଦେଖନ୍ତୁ, ଏଇଟା ପଢ଼ନ୍ତୁ ଏବେ, କେତେ ବଢ଼ିଆ କଥା ସେ କହିଛି। ଏଠୁ ହିଁ ସବୁ ଜଣାପଡ଼ିବ ଯେ କେଉଁ ଖାଦ୍ୟ କେଉଁ ଷ୍ଟେଜେସରେ କେମିତି ରୂପାନ୍ତର ହେଉଛି। ମାଲ୍ଟୋଜ ଜାତୀୟ ଖାଦ୍ୟ କ'ଣ ହେଉଛି ନା ସେ ଗ୍ଲୁକୋଜରେ ପରିଣତ ହେଉଛି, କାହିଁକିନା ଗ୍ଲୁକୋଜକୁ ଆରାମସେ ଆମ ଶୋଷ, ସରି, କୋଷ ଗ୍ରହଣ କରିପାରିବ। ଆଉ ପେପ୍ଟନ୍, ଓକେ, ପେପ୍ଟନ୍ ଆଉ ପ୍ରୋଟିଏଜ୍ ଏମାନେ ଦୁଇଟା କ'ଣ କରିବେ ନା ଏମିନୋ ଏସିଡ଼୍ରେ ପରିଣତ କରିବେ। ଆଉ ଅବଦ୍ରବୀକରଣ ସ୍ନେହସାର କ'ଣ ହେଉଛି ନା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ ହେଉଛି। ଓକେ, ଏତିକି କ୍ଲିୟର। ତାପରେ ଆସିବ ଆମର ଜେଜୁନମ୍ ଆଉ ଇଲିୟମ୍। ଏମାନେ କିଏ ନା ଏମାନେ ହେଉଛନ୍ତି ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଦୁଇ ପାର୍ଟ। ଓକେ, ଏ ଦୁଇଟା କ'ଣ କହୁଛନ୍ତି? ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଯେତେବେଳେ ଆମର ପାକସ୍ଥଳୀରୁ ଗ୍ରହଣୀ ମାଧ୍ୟମରେ ଖାଦ୍ୟଟା ଧୀରେ ଧୀରେ ଆସେ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ ପର୍ଯ୍ୟନ୍ତ, ସେ ଭିତରେ ଖାଦ୍ୟର ହଜମ ପ୍ରକ୍ରିୟା ଅଲରେଡ଼ି ସରିଯାଇଥିବ। ଜେଜୁନମ୍ ଏବଂ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ, ଇଣ୍ଟେଷ୍ଟାଇନାଲ ଜୁଇସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ଡାଇଜେଷ୍ଟ କରିଦେଇଥାନ୍ତି। ଏମିତି କୌଣସି ଜିନିଷ ନଥିବ ଯେଉଁଟାକି ହଜମ ହେଇନଥିବ। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା ଆମର କ୍ଷୁଦ୍ରାନ୍ତ୍ରକୁ ଆଇଲା ଭିତରେ ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ଦିଆଗଲା। କେତେ ବଢ଼ିଆ କଥା ଦେଖନ୍ତୁ। ଯେଉଁ ଅବଶିଷ୍ଟ ମାଲ୍ଟୋଜ ଥିବ, ତାକୁ ଆନ୍ତ୍ରିକ ଆମାଇଲେଜ୍ ଦ୍ୱାରା ତାକୁ ଗ୍ଲୁକୋଜରେ ପରିଣତ କରାଇହେବ ଏବଂ ଯେଉଁ ଆଉ ଯେଉଁଟା ଦେଖନ୍ତୁ ଅବଶିଷ୍ଟ ଦେଇଛି, ପେପ୍ଟନ୍ ଯିଏ ଥିବ ସିଏ ପ୍ରୋଟିଏଜ୍ ମାଧ୍ୟମରେ କ'ଣ କରୁଛି ନା ଏମିନୋ ଏସିଡ଼୍ରେ ତାକୁ ପରିଣତ କରିବ ଏବଂ ଯେଉଁ ସ୍ନେହସାର ବି ବଳକିକି ଥିବ, ସେ ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼୍ରେ ପରିଣତ ଅଲରେଡ଼ି ହେଇଯିବ। ଆଉ ଆପଣ ଜାଣୁଛନ୍ତି ଯେ ଯଦି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏଇଟା ଗ୍ଲୁକୋଜ୍ ହେଇଗଲା ବୋଲେ କୋଷ ତାକୁ ଗ୍ରହଣ କରିପାରିବ। ଆଉ ଯଦି କୁଆଡ଼େ ଗଲା, ଏମିନୋ ଏସିଡ଼୍ରେ ପରିଣତ ହେଇଗଲା, ଦେନ୍ ତା ପାଇଁ ମଧ୍ୟ ଖୁସି ହେଲା, କୋଷ ତାକୁ ଇଜିଲି ରିସିଭ୍ କରିବ। ଆଉ ଗ୍ଲିସେରଲ୍ ଫ୍ୟାଟି ଏସିଡ଼୍କୁ ମଧ୍ୟ କୋଷ ଆରାମସେ ରିସିଭ୍ କରିପାରିବ, କୌଣସି ଦିକ୍କତ ନଥିବ। ଓକେ, ଦେନ୍ ତାପରେ ଯିବ ଆମର ବୃହଦନ୍ତ୍ର, ବୋଲେ ଯେଉଁ ବଡ଼ ବାଳା ନଳୀଟା ନାଇଁ କି, ଏମିତି ଯେଉଁ ଥାଏ ଏପଟ ସାଇଡ଼୍। ଓକେ, ଏପଟ ଥାଏ, ଏମିତି ଥାଏ। ଏଇଟା ଯେଉଁ ଆମର ଆପେଣ୍ଡିକ୍ସ ଥାଏ, ତାପରେ ଏଇଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଗୁଡ଼ାକ ସବୁ ଗୁଡ଼ା ଗୁଡ଼ା ହେଇକି ସବୁ ଥାନ୍ତି। ଓକେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ୟାକୁ କୁହାଯାଏ, ସରି, ବୃହଦନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍ ବୋଲି କହନ୍ତି ଇଂଲିଶରେ। ଖାଦ୍ୟ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ମାନେ ତାକୁ କୋଷ ଗ୍ରହଣ କରିପାରିଲା ଭଳିଆ ଗୋଟେ କଣ୍ଡିସନରେ ସେ ଖାଦ୍ୟଟା ଯାଇକି ପହଞ୍ଚିଥିବ। ମନେକର ଆମେ ଗୋଟେ ବାଦାମ ବି ଭୁଲରେ ଗିଳି ଦେଇଛନ୍ତି, ତ ସେଗୁଡ଼ାକ ମଧ୍ୟ ଆସିକି ଯେଉଁଗୁଡ଼ା ନା କେଉଁଟେ ବାଡ଼ା ପିଟା ହେଇକି ସେ ପୁରା ଗୁଣ୍ଡ ହେଇସାରିଥିବ ଏବଂ ବୃହଦନ୍ତ୍ର ହେଲା ଭିତରେ ସେ ଟୋଟାଲି ଚୂନ। ଓକେ, ନେକ୍ସଟ, ତେଣୁ ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୋଇନଥାଏ। ଅଲରେଡ଼ି ଖାଦ୍ୟ ହଜମ ହେବା କାମ ହିଁ ସରିଥିବ। ପାକସ୍ଥଳୀରେ ମାନେ ଦାନ୍ତରେ ଅଧା ଅଧା ହେବ, କାହିଁକି ପାକସ୍ଥଳୀରେ ତାର 70% ସରିବ, ଆଉ 30% ପୁରା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଉ ନଥିବ ବୃହଦନ୍ତ୍ର ପାଇଁ। ଓକେ, ଏବେ ଷ୍ଟାର୍ଟ ହେବ କ'ଣ? ଅବଶୋଷଣ। ତାକୁ ଖାଦ୍ୟରୁ ଦରକାର ଜିନିଷ ଗୁଡ଼ାକ ଶୋଷା ମାନେ କ'ଣ ଝିକା ହେବ। ମନେକର ଦେଖନ୍ତୁ, ଇଏ ମୋର ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର ଇଏ। ତ ଭାବି ନିଅନ୍ତୁ ଖାଦ୍ୟ ମୋର ଭିତରେ ଅଛି। ତ ୟା କାନ୍ଥକୁ ଯେତିକି ସବୁ କୋଷ ଗୁଡ଼ାକ ସବୁ ଲାଗିଛନ୍ତି, ଏମାନେ କ'ଣ କରିବେ ନା ଖାଦ୍ୟକୁ ଝିକିବେ। ଓକେ, କିଛି ଶ୍ୱେତସାର ଜାତୀୟ ଖାଦ୍ୟକୁ ଝିକିବା କୋଷ ଥିବେ, ସେମାନେ ଶ୍ୱେତସାରକୁ ଝିକିବେ। ସ୍ନେହସାରକୁ ଝିକିବା କୋଷ ଗୁଡ଼ାକ ସ୍ନେହସାରକୁ ଝିକିବେ। ଆଉ କ'ଣ କରିବେ ନା ସିଧା ରକ୍ତରେ ତାକୁ ମିଶାଇ ଦେବେ। ଓକେ, ଅବଶୋଷଣ ଚାଲିବ ଏବେ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟେ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ବହୁତ ବଢ଼ିଆ କଥା। ସେ କଥା ହିଁ କହୁଛି ଯେ ଏଇଟା ମନେକର ଆମର ଖାଦ୍ୟ ନଳୀ, ଏ ଭିତରେ ମନେକର ଆମେ ଖାଇଥିବା ଖାଦ୍ୟ ପୁରା ଗୁଣ୍ଡ ପଚ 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 ହେଇକି ଅଛି, ପେଷ୍ଟ ହେଇକି ଅଛି। ତ ଇଏ କ'ଣ କରିବ ନା ଇଏ ତ ଖାଦ୍ୟ ତ ନଳାକୁ ଲାଗିଛି ନା, ତ ନଳାରେ ଥିବା କିଛି କୋଷ ଗୁଡ଼ାକ କ'ଣ କରିବେ ନା ତାଙ୍କ ଦରକାର ଖାଦ୍ୟ ଗୁଡ଼ାକ ସେ ନିଜ ଆଡ଼କୁ ଟାଣିବେ। କ୍ଲିୟର ତ? ତ ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଏବଂ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ଏବଂ ଅବଶୋଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଅଛି, ଗୋଟିଏ ପାସିଭ୍ ଟ୍ରାନ୍ସପୋର୍ଟ, ଆଉ ଗୋଟେ ହେଲା ତାର ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ବାସ୍। ଓକେ, ଏ ବିଷୟରେ କ୍ୱେଶ୍ଚିନ୍, ଏ ବିଷୟରେ ପରୀକ୍ଷାରେ ଆସିବନି ଏଇଟା, ଆକ୍ଟିଭ୍ ଟ୍ରାନ୍ସପୋର୍ଟ, ପାସିଭ୍ ଟ୍ରାନ୍ସପୋର୍ଟ ଆସିବନି। ବାସ୍, ଯଦି ତୁମକୁ +2ରେ ବି ନାହିଁ ଏଇଟା, ବଟ୍ ଯଦି ଅଧିକା ପଢ଼ିବ ଦେନ୍ ହୁଏତ ଆଗରେ ମିଳିପାରିବ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମୁଖ ଗହ୍ୱର ଯେଉଁ ପାଟିରେ କିଛି ଅବଶୋଷଣ, କିଛି ଖାଦ୍ୟକୁ ସେ ତାକୁ କେହି ନେବେ ନାହିଁ। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ଔଷଧ ଯେତେବେଳେ ଆମେ କିଛି ଟାବଲେଟ୍ସ ଖାଉଛେ, ମନେକର ମୁଁ ଜିଭରେ ଜିଭ ଘା ହେଇଛି, ତ ଜିଭରେ ହିଁ ଆମକୁ ଘଷିବାକୁ ପଡ଼େ ବେଳେବେଳେ, ଗୋଟେ ଟାବଲେଟ୍ ଅଛି, ତ ସେମିତି କେସ୍ରେ ହଁ ହୁଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍, କୁଆଡ଼େ ଗଲା ଆସ୍ପ୍ରିନ୍? ହଁ, ଆସ୍ପ୍ରିନ୍ ପରି କେତେକ ଔଷଧ, ସ୍ୱରାସାର ଇତ୍ୟାଦି ଅବଶୋଷଣ ହୋଇଥାଏ। କେଉଁଠି ଯେ ପାକସ୍ଥଳୀରେ। ଆମେ ପଢ଼ିଥିଲୁ ଇ ଆଗରେ କ'ଣ ନା ପାକସ୍ଥଳୀରେ କେବଳ ଖାଦ୍ୟ ହଜମ ହୁଏ, ଖାଦ୍ୟ ସରି ହଁ ଅବଶୋଷଣ ହୁଏନି। ବଟ୍ ଏଇଠି ସେ କହୁଛି ଗୋଟେ ଗୋଟେ ଅବଶୋଷଣ ମଧ୍ୟ ହୁଏ। ଏବେ ମନେକର ଆମେ ଟାବଲେଟ୍ଟା ଖାଉଛେ, ଟାବଲେଟ୍ କ'ଣ ଯାଉଛି ବୃହଦନ୍ତ୍ର ପର୍ଯ୍ୟନ୍ତ ଯିବ କିଛି ନାଇଁ, ସେ ପାକସ୍ଥଳୀ ପର୍ଯ୍ୟନ୍ତ ଗୁଣ୍ଡ ଉଡ଼ିବ। ତାର ସେଠୁ ମଧ୍ୟ କିଛି ଅଂଶ ଗୁଡ଼ାକ ତାର ଟାଣିକି ନେଇଯିବ, ତା ରକ୍ତରେ ମିଶାଇ ଦେଲେ ତାର ପାୱାର ସବୁ ଆଡ଼କୁ ଯିବ, ହଁ କି ନାହିଁ? ତାପରେ ତାର ପାୱାର କେଉଁଠି କାମ କଲା, ଚାଲିଲା ସେଇଠି। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ପାଠଟା ସରିବ। ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ଯେଉଁ ମଣିଷକୁ ଯେତିକି ସବୁ ଆମର ଖାଦ୍ୟ ଗୁଡ଼ାକ ଦରକାର, ତ ସବୁ ଖାଦ୍ୟ ଗୁଡ଼ାକର ପ୍ରାୟ 99% କ'ଣ ହୁଏଛି ନା ଆମର ଏ ଯେଉଁ କ୍ଷୁଦ୍ରାନ୍ତରେ ହିଁ ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଏବଂ ଯେତେବେଳେ ଖାଦ୍ୟ କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ରକୁ ଯାଏ, କ୍ଷୁଦ୍ରାନ୍ତରେ ଖାଦ୍ୟ ଗୁଡ଼ାକର ଶୋଷଣ ସରିଯାଇଥାଏ, ଆଉ ଯେଉଁ ଟିକେ ଟିକେ ଥାଏ ଯେଉଁଗୁଡ଼ାକ ଯେମିତିକି ଜଳ ଏବଂ ଆଉ ଇଲେକ୍ଟ୍ରୋଲାଇଟ୍ସ, ଏଗୁଡ଼ାକର ହିଁ ବୃହଦନ୍ତ୍ରରେ ଅବଶୋଷଣ ହୋଇଥାଏ। ଆଉ ବାକି 99% କ'ଣ ନା ଖାଦ୍ୟ ପଦାର୍ଥ ଅବଶୋଷଣ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତରେ ହିଁ ସବୁ ସରିଯାଇଥାଏ। ଓକେ, ଖାଦ୍ୟ ଗୁଡ଼ାକ ଝିକିଲେ ସେମାନଙ୍କ ସବୁଗୁଡ଼ାକ ଟାଣିକି ନେଲେ, ଏତିକି କ୍ଲିୟର। ତାପରେ ଆଇବ ଏବେ ଆମର ଆସିମିଲେସନ୍, ଆତ୍ମୀକରଣ। ଯେତେବେଳେ ସେ ଖାଦ୍ୟ ଗୁଡ଼ାକକୁ ଯଦି ରକ୍ତରେ ମିଶାଇ ଦେବା ପ୍ରକ୍ରିୟାକୁ ଆମେ କହୁଛେ କ'ଣ ନା ଆତ୍ମୀକରଣ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। କୋଷ ଗୁଡ଼ାକ କ'ଣ କଲେ? ଏ ନଳା ଥିଲା, ନଳାରେ ଖାଦ୍ୟ ଥିଲା, ଏ ନଳାରେ କାନ୍ଥରେ କୋଷ ଗୁଡ଼ାକ ଥିଲେ, ଏମାନେ ସବୁ ଖାଦ୍ୟ ଟାଣିଲେ ଏବଂ ଏ ଯେଉଁ କାନ୍ଥରେ ଯେଉଁ ଆମର କ'ଣ ନା କୋଷ ଯେଉଁ ଖାଦ୍ୟ ନଳୀର କାନ୍ଥରେ ଯେଉଁ ରକ୍ତ ଥିଲା, ତାହିଁରେ ସେମାନେ ମିଶାଇ ଦେବେ। ରକ୍ତ ତ ଜାଣିଛନ୍ତି, ସିଧା ଯେ ଯୁଆଡ଼େ ପାଇବ ସିଆଡ଼େ ପଳେଇବ, ନାଇଁ କି? ତ ସେମାନେ ସବୁ ଶରୀରର ବିଭିନ୍ନ ଅଂଶକୁ ଯିବେ, ତା ସହିତ କ'ଣ ଖାଦ୍ୟକୁ ନେଇକି ଯିବେ ନା ଶକ୍ତିକୁ। ତ ସେ ଶକ୍ତି ସେଇଠି ଥିବା କୋଷମାନଙ୍କ ଦ୍ୱାରା ୟୁଟିଲାଇଜ୍ ହେବ, ତାପରେ ତା ବଡ଼ିର ବିଭିନ୍ନ କାମ ଗୁଡ଼ାକରେ ସେ ନିୟୋଜିତ ହେବ। ଓକେ, ଏନ୍ ଶେଷରେ କ'ଣ ଆସିବ ଆମର ନା ମଳତ୍ୟାଗ। ଓକେ, ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। କେମିତି ନା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ। ଓକେ, ତାପରେ ମଳାଶୟ ପେଶୀର ସଂକୋଚନ ଶିଥିଳନ ଚାଲିବ। ଯେମିତି ଆମର ପେରିଷ୍ଟାଲସିସ୍ ଯେମିତି ହେଉଥିଲା, ତାପରେ ଖାଦ୍ୟ ନଳୀରେ ଖାଦ୍ୟ ଆସିକି ପୁରା ଟୋଟାଲ୍ ପାକସ୍ଥଳୀରେ ପହଞ୍ଚୁଥିଲା, ପାକସ୍ଥଳୀର ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍, ଠିକ୍ ସେମିତି ଆମର ଯେଉଁ କ'ଣ ଅଛି, ଆମର ଯେଉଁ ମଳଦ୍ୱାର ଅଛି, ତାହାର ମଧ୍ୟ ସଂକୋଚନ ପ୍ରସାରଣ ଫଳରେ କ'ଣ ହେଉଛି ନା ସେ ଅଦରକାରୀ ଖାଦ୍ୟ ପଦାର୍ଥ ଯାହାକୁ ଆମେ କହୁଛନ୍ତି, ସେଗୁଡ଼ାକର ଧୀରେ ଧୀରେ ମଳରେ ପରିଣତ ହେଉଛି। ତାପରେ ସେ ମଳଦ୍ୱାର ବାହାରେ ଶରୀର ବାହାରକୁ ଚାଲି ଯାଉଛି। ଓକେ, ତ ଉଦର ପେଶୀ ଏବଂ ମଧ୍ୟ ଛନ୍ଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଓକେ, ତ ନିଶ୍ୱାସ ପ୍ରଶ୍ୱାସ ସହିତ ସେ ରେଗୁଲେଟ୍ ହୁଏ, ସେ କହିବା କଥା। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା ଏବଂ ଏଇଗୁଡ଼ାକ ନାଇଁକି ଟିକେ ଟିକେ ପଢ଼ି ଦିଅନ୍ତୁ, କାହିଁକିନା ଏଗୁଡ଼ାକ ବେଳେବେଳେ ଏଇଗୁଡ଼ାକରୁ ବି କୋଶ୍ଚିନ୍ ଆସିଥାଉଛି। ଓକେ, ଏଇଟା ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଯେଉଁ ବ୍ରାକେଟ୍ରେ ଦେଇଦେଇଛି ସେ। ଓକେ, ଏଇଟା ସେ କହୁଛି ଗୋଟେ ବଢ଼ିଆ, ମୁଁ ପଢ଼ିକି ଶୁଣାଉଛି। ଏଥିସହିତ ପାକସ୍ଥଳର କୋଷ ପ୍ରତି 2 ବା ତନ୍ମଧ୍ୟରେ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃ ସ୍ଥାପିତ ହେଉଛି। ଆମର ଯେଉଁ ପାକସ୍ଥଳୀ ଅଛି, ପାକସ୍ଥଳୀର କିଛି କୋଷ ଗୁଡ଼ାକ ମଧ୍ୟ ମରନ୍ତି, ହଁ କି ନାହିଁ? ହଁ, ମରନ୍ତି ଏବଂ କ'ଣ 2-3 ଦିନ ଭିତରେ ସେଇଟା ପୁଣି ଆଉ ଥରେ ରିପେୟାର ହେଇଯାଆନ୍ତି। ରିପେୟାର ମାନେ ସେମାନେ ନୂଆ କୋଷ ତାହିଁରେ ଫୁଲଫିଲ୍ ହେଇଯାଆନ୍ତି। ଓକେ, ସେଇଟା ସେ କହୁଛି, ବହୁତ ବଢ଼ିଆ କଥା। ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ୟାର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକର ତ ଅଛି, ମୁଁ ୟା ଫାଷ୍ଟ ଭିଡ଼ିଓରେ ଦେଇଦେଇଛି। ଓକେ, ଆଉ ଏ ଭିଡ଼ିଓରେ ମଧ୍ୟ ତାର MCQ, TBWର, ସୌରଭର, ଶିକ୍ଷା ଦର୍ପଣର ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରିଦେଇଛି, ଦେଖି ନିଅନ୍ତୁ। ଓକେ, ତାପରେ ଆମର ଆସିବ ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଅଛି, କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ବି ଆସିବ କଣ୍ଟିନ୍ୟୁସଲି। ମୋ ଚ୍ୟାନେଲରେ ଥାଆନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ସାଙ୍ଗମାନଙ୍କ ସହ ଏହାକୁ ସେୟାର କରିବାକୁ ଭୁଲିବେନି। Thank you, thank you so much.